ଆଜି ମୁଁ ଉଠିକି ଯାଇଥିଲି ଆମ ପୁରୁଣା ଘରକୁ ମୋ ଜେଜେବାପାଙ୍କ ପାଇଁ ମ୍ୟାଗି ବନାଇବାକୁ। ସିଏ ହେଉଛନ୍ତି ମ୍ୟାଗି ଲଭର୍ସ। କେଉଁଠୁ କେଜାଣି ଛତୁଟିଏ ଆଣି ମୋତେ ଧରେଇଦେଲେ, କହିଲେ ଆଜି ତାକୁ ତୁ ଭାଜିକି ଖାଇବୁ। ମୁଁ ଖୁସିରେ ଧରିକି ଆଣି ବାରିକି ଗଲି ଦେଖିବାକୁ କାଳେ ସ୍ଥଳ ପଦ୍ମଟିଏ ଫୁଟିଥିବ, ହେଲେ ଫୁଟି ନଥିଲା। ତା ବଦଳରେ କଖାରୁ ଦେଖିଲି। ତାପରେ ମୁଁ ଲାଗିଗଲି ମୋ ବ୍ରେକଫାଷ୍ଟ ବନେଇବା ପାଇଁ। ଚକୁଳି ଡାଲମା ଖାଇକି ମୋ ପେଟକୁ ଶାନ୍ତି କରିଥିଲି। ସେତିକି ବେଳେ ବାହାରେ ଯାଇକି ଦେଖେ ତ ମୋ ଜେଜେମା ଶୁଖୁଆକୁ ପରଖି ପରଖି ପୁରା ଭଲ ଭାବରେ ରଖୁଛି। ଶୁଖୁଆକୁ ଦେଖିକି ମନେ ପଡ଼ିଗଲା, ଆଜି ତ ପଖାଳଟେ ଖାଇବି ନିଶ୍ଚିନ୍ତ। ସେଇ ଟାଇମ୍ରେ ଦୁଆର ମୁହଁରେ ପହଞ୍ଚିଗଲେ ପ୍ରତାପ ଭାଇ ଗୋଟେ ପାର୍ସଲ ଧରି। ପାର୍ସଲ ଖୋଲିକି ଦେଖେ ତ ଏତେ ବି ସୁନ୍ଦର ନଥିଲା ତା ଭିତରେ। ସେଥିପାଇଁ ମୁଁ ଠିକ୍ କରିବା ପାଇଁ ବୋଉଙ୍କର ମୋର ବସିଗଲୁ ପଖାଳ ପସରା ଧରି। ଆରେ ଆରେ, ତା ଭିତରେ ଆମର ଗୋଟେ ଚିଠି ଦୁଇଟା ଆସିଥିଲା କେଉଁଠୁ କେଜାଣି। ଆଉ ପଖାଳରେ ମେନ୍ ଆଇଟମ୍ ଶୁଖୁଆ ଭଜାକୁ ଚକଟା ହେଇଥିଲା। ଆଜି ଭିଡ଼ିଓଟି ଯଦି ଭଲ ଲାଗେ ତ ସବସ୍କ୍ରାଇବ୍ କରିଦେବେ।